5ଟା ସମୟରେ ହେଲିକପ୍ଟରରେ ଆସି ନରାଜର ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ସେଠାରୁ ସେ ବାହାରି ସ୍ୱତନ୍ତ୍ର ବସ୍ ଯୋଗେ ଆସି ସିଡିଏ ସେକ୍ଟର 10 ସ୍ଥିତ ଘଣ୍ଟେଶ୍ୱରୀ ଗଡ଼ା ନିକଟରେ ରୋଡ୍ ଶୋର ଶୁଭାରମ୍ଭ କରିଥିଲେ। ତେବେ ଶତାଧିକ ମହିଳା ଓ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ହୁଳହୁଳି ପକାଇ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଜବାବରେ ଉତ୍ତର ଦେଇଥିଲେ ଯେ ଜୟ ଜଗନ୍ନାଥ, ମୁଁ କଟକ ଆସିଛି, ଆପଣମାନେ ଖୁସି ତ? ମୁଁ ବହୁତ ଖୁସି, ମତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଆମର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଧନ୍ୟବାଦ। ଶ୍ରୀ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଚାଷୀଙ୍କୁ ସହାୟତା ମିଳିପାରି ନାହିଁ, ଧାନର ଏମ୍ଏସ୍ପି ମିଳିପାରି ନାହିଁ। ସେ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଜୀବନ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବେ। ମିଥ୍ୟା ପ୍ରତିଶ୍ରୁତିରେ ପ୍ରଲୋଭିତ ନ ହୋଇ ବିଜେଡିଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ସେଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ସେକ୍ଟର 11ରୁ ବାହାରି ସେକ୍ଟର 7 ସତୀଚୌରା ଛକ ଚଣ୍ଡୀ ଛକରେ ପହଞ୍ଚି ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଥିଲେ। ବକ୍ସିବଜାର, ମାତା ମଠ, ମାଲଗୋଦାମ, କଲେଜ ଛକ, ରାଣୀହାଟ, ବାଦାମବାଡ଼ି, ଓମ୍ପି ଛକ, ନୂଆବଜାର, ବିଦ୍ୟାଧରପୁର ଯାଇଥିଲେ। ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ଅରିନ୍ଦମ ରାୟ, ଆଶୀର୍ବାଦ ବେହେରା, 30,000ରୁ ଅଧିକ କର୍ମୀମାନେ ଯୋଗ ଦେଇଥିଲେ। ତେବେ ଇଲେକ୍ସନ ପ୍ରଚାର ବହୁତ ଜୋରସୋରରେ ଚାଲିଛି। ଆମ ସହିତ ଯୋଡ଼େଇ ଥାନ୍ତୁ ଏବଂ ଦେଖୁଥାନ୍ତୁ ତୁଳସୀ କ୍ଷେତ୍ର ନ୍ୟୁଜ୍। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୁଁ ଆପଣଙ୍କ କଟକକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ ଦିଅନ୍ତୁ। एक दफे एमपी को, एक दफे एमएलए को। ଧନ୍ୟବାଦ।